ପ୍ଲସ୍ ଖବର ହିଁ ଖବର।
ନମସ୍କାର, ମୁଁ ବଳରାମ ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହେଉଥିବା ମୋତିଆବିନ୍ଦୁ ରୋଗୀମାନଙ୍କ ନେବା ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଭ୍ରାମ୍ୟମାଣ ଗାଡ଼ିର ଶୁଭାରମ୍ଭ। ଭାରତ ସଞ୍ଚାର ନିଗମ ଲିମିଟେଡରେ କାମ କରୁଥିବା ଠିକାଦାରମାନଙ୍କର ବିଭିନ୍ନ ଦାବି ନେଇ ଦିନିକିଆ ଧାରଣା। କଟକ କୁଶପଙ୍ଗୀ ପଞ୍ଚାୟତରେ ବେଆଇନ ଭାବେ ଗୋଚର ଜମିକୁ ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ଜବରଦଖଲ, ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଅରବିନ୍ଦ ଉଚ୍ଚ ଶିକ୍ଷା କେନ୍ଦ୍ରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବେ ସମ୍ପୂର୍ଣ୍ଣ ଖବର।
କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତଥା ସିଟି ହସ୍ପିଟାଲରେ ମୋତିଆବିନ୍ଦୁ ରୋଗରେ ଆକ୍ରାନ୍ତ ରୋଗୀଙ୍କ ଅପରେସନ ପୂର୍ବରୁ ଏବଂ ପରେ ନେବା ଆଣିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆଜି ଏକ ନୂତନ ଭ୍ରାମ୍ୟମାଣ ବସ୍ ସେବାର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଭ୍ରାମ୍ୟମାଣ ବସ୍ ସେବାର ଶୁଭ ଉଦ୍ଘାଟନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସତ୍ୟବ୍ରତ ଛୋଟରାୟଙ୍କ ଦ୍ୱାରା ହୋଇଯାଇଛି। ବସ୍ ସେବା ଦ୍ୱାରା ରୋଗୀମାନେ ଗନ୍ତବ୍ୟସ୍ଥଳରୁ ହସ୍ପିଟାଲରୁ ଆସି ଅପରେସନ ହୋଇ ପୁଣି ସହଜରେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିପାରିବେ ବୋଲି ସିଟି ହସ୍ପିଟାଲର ଅଧ୍ୟକ୍ଷ ଡାକ୍ତର ମାନଭଞ୍ଜନ ଶତପଥୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ହସ୍ପିଟାଲର ଡିପିଏମ୍ ଏବଂ ଡିବିସିଏମ୍, ଚକ୍ଷୁ ବିଶେଷଜ୍ଞ ଡାକ୍ତର କୃଷ୍ଣା କାବେରୀ ପଟ୍ଟନାୟକ ଓ ଡାକ୍ତର ମମତା ସାମଲ, ସର୍ଜରୀ ବିଶେଷଜ୍ଞ ଡାକ୍ତର ବିଭୂତି ଭୂଷଣ ପଟ୍ଟନାୟକ, ଡାକ୍ତର ଉମାକାନ୍ତ ସାହୁ, ଫାର୍ମାସିଷ୍ଟ ରଞ୍ଜିତ କୁମାର ସାହୁ, କର୍ମଚାରୀ ସଂଘର ସମ୍ପାଦକ ପ୍ରଫୁଲ୍ଲ ଗୋଛାୟତ, ଉପଦେଷ୍ଟା ନବଘନ ପରିଡ଼ା ଏବଂ ଯୁଗ୍ମ ସମ୍ପାଦକ ମନୋରଞ୍ଜନ ବେହେରା ସମେତ ହସ୍ପିଟାଲର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି ବସ୍ ସେବାରେ ବହୁ ମୋତିଆବିନ୍ଦୁ ଆକ୍ରାନ୍ତ ରୋଗୀଙ୍କୁ ଉପକାର ମିଳିବ ବୋଲି ଆଶାବାଦୀ ଅଛନ୍ତି ସିଟି ହସ୍ପିଟାଲର ସମସ୍ତ କର୍ମଚାରୀ।
ହଁ, ଆଜି ଆମେ ଯେଉଁ ଦେଖୁଛେ ମିନି ବସ୍ ଆମ ପାଖରେ ଅଛି, ସେ ଆଜି ଲୋକସେବାରେ ସମର୍ପିତ ହେଲା। ଆଉ ମେନଲି ଏଇଟା ଆମର ଯେଉଁ National Programme Control of Blindness, NPCB, ସେଇ ପ୍ରୋଗ୍ରାମରେ ମୁଖ୍ୟତଃ ଯେଉଁମାନେ ସିନିୟର ସିଟିଜେନ୍, ଏଜେଡ଼ ଲୋକ, ବୟସ ଯେଉଁଟାକି ଆମର ଯେଉଁ ହେଉଛି କାଟ୍ରାକ୍ଟ ସର୍ଜରୀ ପାଇଁ ପ୍ରତି ବ୍ଲକରେ, ଜିଲ୍ଲାରେ, ସବୁ ଜାଗାରେ ସେମାନଙ୍କ ପାଇଁ ଯେଉଁ ତାଙ୍କର ସ୍କ୍ରିନିଂ ପାଇଁ, ଅପରେସନ୍ ପାଇଁ ସେ ରୋଗୀମାନେ ଯିବେ, ଏଥିରେ ସେମାନଙ୍କୁ ମୁଖ୍ୟତଃ ସହାୟତା ହେବ। ସେଇଥିରେ ଗାଡ଼ି ସମର୍ପିତ ହେଲା। ତା ଛଡ଼ା ଅନ୍ୟ ମଧ୍ୟ ଲୋକସେବାରେ ଟୋଟାଲି ଆମର ରୋଗୀଙ୍କ ସେବାରେ ଏଇଟା ଲାଗିବ।
ଏଇଟା ଆମର ଯେଉଁ DBCS, ମାନେ ଡିଷ୍ଟ୍ରିକ୍ଟ ବ୍ଲାଇଣ୍ଡନେସ୍ କଣ୍ଟ୍ରୋଲ ସୋସାଇଟି, ଯେଉଁଟା NPCB ଅଣ୍ଡରରେ ଯେଉଁ ପ୍ରୋଗ୍ରାମଟା, ସେଇଟାରେ ମ୍ୟାଣ୍ଡେଟ୍ ହେଉଛି ଯେ ପେସେଣ୍ଟମାନଙ୍କୁ ସ୍କ୍ରିନିଂ କଲା ପରେ, ମାନେ ବ୍ଲକ୍ ଲେଭେଲ୍ ସ୍କ୍ରିନିଂ କଲା ପରେ ଆମର ସର୍ଜରୀ କରିବା ପାଇଁ ଆମେ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଅଣାଯାଆନ୍ତି ସେମାନେ। ତ ସେଥିପାଇଁ ସରକାର ତାର ବନ୍ଦୋବସ୍ତ ବି କରିଛନ୍ତି, ମାନେ ଆର୍ଥିକ ବନ୍ଦୋବସ୍ତ, ଯେଉଁଥିରେ ପେସେଣ୍ଟ ମାନେ ଅଣା ହେବେ, ସେଠି ସ୍କ୍ରିନିଂ ପରେ ଏଠି ରଖା ହେବେ, ସର୍ଜରୀ ହେବ କାଲି, ମାନେ ଗୋଟେ ଦିନ, ତା ପରଦିନ ନେଇକରି ପୁଣି ତାଙ୍କର ରେସ୍ପେକ୍ଟିଭ ଜାଗାରେ ଛଡ଼ା। ବେସିକାଲି କ୍ୟାଟ୍ରାକ୍ଟ ଯେଉଁ ମୋତିଆବିନ୍ଦୁ, ଆଉ ପରେ ବି ଆମେ ଯେଉଁ ଡାଇବେଟିକ୍ ରେଟିନୋପାଥି କି ଗ୍ଲକୋମା ସ୍କ୍ରିନିଂ ପାଇଁ ଯିବୁ ବି, ବେଶୀ ଲୋକ ଯଦି ଆମର ଯିବାର ଥିବ, ଆମେ ଏଇ ବସ୍କୁ ବ୍ୟବହାର।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହ ବଳରାମ ରାୟଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
LIC बोले तो बीमा और बीमा बोले तो LIC।
LIC of India. LIC का हो साथ तो फिक्र की छोड़ो बात।